This video is powered by Sony Jewelers.
କହିଦେଉଛି, ମୁଁ 2017ରୁ ଚେୟାରମ୍ୟାନ୍ ହେଇଥିଲି କିରିମିରା ବ୍ଲକରେ। ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ ପ୍ରାର୍ଥୀ ହିସାବରେ ହୁଏ, କୌଣସି ଦଳୀୟ ଟିକଟରେ ବ୍ଲକ ଚେୟାରମ୍ୟାନ୍ ହୁଅନ୍ତିନି। ମୁଁ ନବ ଦାସ ସାଙ୍ଗରେ ଥିଲି, ନବ ଦାସ ବିଜେଡ଼ି ଜଏନ୍ କରିଥିଲେ, ମୁଁ ବି ତାଙ୍କ ସାଙ୍ଗରେ କାର୍ଯ୍ୟ କରିଛି। କିନ୍ତୁ ମୁଁ ବିଜେଡ଼ି ଦଳରେ କୌଣସି ମେମ୍ବରସିପ୍ ମୋ ନାଁରେ ନାହିଁ। ମିଡ଼ିଆ ଭାଇମାନଙ୍କ ଜରିଆରେ ଜଣାଇବାକୁ ଚାହେଁ, ପ୍ରମାଣ ଦିଅନ୍ତୁ। ଯଦି ମୁଁ ତାଙ୍କର ସାଙ୍ଗଠନିକ କୌଣସି ମେମ୍ବରସିପ୍ ମୋ ନାଁରେ ଯଦି ଅଛି, ପ୍ରମାଣ ଦିଅନ୍ତୁ। ମୁଁ ତ ଡାଇରେକ୍ଟ କହୁଛି, ମୁଁ ତ ମେମ୍ବର ଥାଏ କୌଣସି ଟିମ୍ରେ ନାହିଁ। କଂଗ୍ରେସରୁ ଟିକଟ ମିଳିଲେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ମୋତେ କଂଗ୍ରେସରୁ ଟିକଟ ମିଳେ, ମୁଁ କଂଗ୍ରେସ ପରିବାରକୁ ଧରିକି ଆଉ ଆମ ଝାରସୁଗୁଡ଼ାବାସୀକୁ ଧରିକି ମୁଁ ଇଲେକ୍ସନ୍। ମୋର ବିଜେଡ଼ିର କୌଣସି ମେମ୍ବରସିପ୍ ନାହିଁ କି ଇଏର ବିଜେପିର ବି ମେମ୍ବରସିପ୍ ନାହିଁ। ଯାହା ଖବର ଉଡ଼ାଉଛନ୍ତି ଏଇଟା ସବୁ ଧୁଆ ବାଣ ଭଳିଆ, କିନ୍ତୁ ମୁଁ କୌଣସି ଟିମ୍ରେ ମେମ୍ବର ନାହିଁ।
ବିଜୁ ଜନତା ଦଳ ଅଫିସରେ ବିଜୁ ପଟ୍ଟନାୟକକୁ ଧୂପକାଠି ଦେଖୁଛନ୍ତି ତେଜରାଜ ସାହୁ। ଏଇଟାଠୁ ଅଧିକ କ'ଣ ପ୍ରମାଣ ଦରକାର କି ସେ ବିଜେଡ଼ିରେ ଅଛନ୍ତି ବୋଲିକିରି? ଆଗେ ସେ ନିଜକୁ କ୍ଲିୟର କରନ୍ତୁ କି ସେ ବିଜେଡ଼ିରେ ଅଛନ୍ତି ନା କଂଗ୍ରେସରେ ଅଛନ୍ତି। ଲୋକଙ୍କୁ ଟିକିଟ ପାଇବା ପାଇଁ ଭୁଆଁ ବୁଲାନ୍ତୁନି। ସେ କ୍ଲିୟର ହୁଅନ୍ତୁ, ପାର୍ଟିରେ ଜଏନ୍ କରନ୍ତୁ, ପାର୍ଟି ତାଙ୍କୁ ସ୍ୱାଗତ କରିବ ଏବଂ ସମସ୍ତଙ୍କ ସହିତ ମିଶିକିରି ସେ ଇଲେକ୍ସନ ପ୍ରଚାରରେ ଲାଗନ୍ତୁ, କଂଗ୍ରେସ ପାଇଁ ଭୋଟ ମାଗନ୍ତୁ। ପାର୍ଟି ହାଇକମାଣ୍ଡ ଉତ୍ତର ଦେବ। କିନ୍ତୁ ଆମର ଗୋଟିଏ ଦାବି ଅଛି, ସେ ପାର୍ଟିରେ ଜଏନ୍ କରନ୍ତୁ, ପାର୍ଟି ସହିତ ମିଶିକିରି କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଇଲେକ୍ସନରେ କାନ୍ଧରୁ କାନ୍ଧ ମିଶେଇ କଂଗ୍ରେସ ସହିତ ପ୍ରଚାର କରନ୍ତୁ। ପାର୍ଟି ନିର୍ଣ୍ଣୟ ଯାହା କରିବ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣେଇବୁ। ସେ କଂଗ୍ରେସ ପାର୍ଟିରେ କେବେ ଭିତରିଆ କେବେ କୌଣସି କାମ ହୁଏନି। ସେ ଜିଲ୍ଲା ଅଫିସରେ ଆସନ୍ତୁ, ଜଏନ୍ କରନ୍ତୁ, ଅଫିସିଆଲି ଜଏନ୍ କରନ୍ତୁ, ଆମେ ସମସ୍ତେ ସ୍ୱାଗତ ଜଣେଇବୁ। ସେଟା ହେଇପାରେ, ସେଟା ବି ହେଇପାରେ, କିଛି ବିଚିତ୍ର କଥା ନୁହଁ। କିନ୍ତୁ କଂଗ୍ରେସ ପାର୍ଟି ଏତେ ଶୀଘ୍ର ସେସବୁ ଗ୍ରହଣ କରିବନି। ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ହେଉଛନ୍ତି ଶରତ ପଟ୍ଟନାୟକ, ସେ ସବୁ ବିଷୟ ଜାଣିଛନ୍ତି। 8 ମାସ ପୂର୍ବରୁ ଏଠି ଆସିଥିଲେ, ଏଠି ଗାଁ ଗାଁ ବୁଲିକରି ସେ ଜାଣିଛନ୍ତି, ସେ ଜାଣିଛନ୍ତି ତେଜରାଜ ସାହୁ କିଏ। ଏତେ ଶୀଘ୍ର ପିସିସି ଲେବୁଲରେ ସେ ଭୂୟାଁ ଭୂଇଁ ପାଲିବେନି। ନା ନା, ସେ କିଛି କଥା ନୁହଁ। ସେ ନିଜକୁ କଂଗ୍ରେସ କର୍ମୀ ବୋଲିକରି କହିଲେ, ଆଉ କଂଗ୍ରେସ କର୍ମୀମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା କି ସେ କାଲି ପର୍ଯ୍ୟନ୍ତ ବିଜେଡ଼ିରେ ଥିଲେ, ହଠାତ୍ ନିଜକୁ କଂଗ୍ରେସ କହିଲେ। ତ ସେ ନିଜକୁ ଆଗେ କଂଗ୍ରେସରେ ସାମିଲ କରନ୍ତୁ, କଂଗ୍ରେସ ପାର୍ଟି ତାଙ୍କୁ ସ୍ୱାଗତ ଜଣେଇବ। ଏ କଂଗ୍ରେସ ସେ ପାର୍ଟି ଯେଉଁଥିରେ ନବ ଦାସ ବି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ବିଜୁ ପଟ୍ଟନାୟକ ବି ନିଜର ରାଜନୈତିକ କ୍ୟାରିୟର ଏହି ପାର୍ଟିରୁ ଆରମ୍ଭ କରିଥିଲେ। କଂଗ୍ରେସ ହେଉଛି ରାଜନୈତିକ ମାନଙ୍କର ଜନ୍ମସ୍ଥଳୀ। ଏ ପାର୍ଟି ସବୁ ନେତାଙ୍କୁ ଜନ୍ମ ଦେଇଛି।
ଆଜ୍ଞା ଦେଖନ୍ତୁ, ସେ ଯେତେବେଳେ ନବ ଦାସ ଆସି ବିଜୁ ଜନତା ଦଳରେ ଯୋଗ ଦେଲେ, ସେତେବେଳେ ସମସ୍ତେ ତାଙ୍କ ସାଙ୍ଗରେ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏବଂ ସେ କହୁଛନ୍ତି ଯେ ମୁଁ କଂଗ୍ରେସରେ ଥିଲି, କଂଗ୍ରେସରେ ଅଛି, ତାର ସେଇଟା ମିଛ ବିବୃତ୍ତି। ସେ କଂଗ୍ରେସ ଛାଡ଼ି ଆସିଲା ପରେ କିର୍ମିରା ବ୍ଲକରେ ସିଏ ଆମଠୁ 9ଟା ବହି ରିସିଭ୍ କରିଥିଲେ ଏବଂ ସେ 9ଟି ବହିରେ ନେଇ ସେ ନିଜେ ମେମ୍ବର ହେଇଥିଲେ, ଆକ୍ଟିଭ୍ ମେମ୍ବର ମଧ୍ୟ ବିଜୁ ଜନତା ଦଳର ସେ ଥିଲେ। ଆଜି ସେ ଯେଉଁମାନଙ୍କର ଲୋଭ ଅଛି ଆଉ ଦଳ ଡିଆଁ ଅଭ୍ୟାସ ଯେଉଁମାନଙ୍କର ଅଛି, ତାକୁ ତ ଆପଣମାନେ ବନ୍ଦ କରିପାରିବେନି ନା। ଯେମିତି ଆମର କୈଳାସ ନାୟକ, ଆମର ବେଲପାହାଡ଼ ଟାଉନ୍ ସଭାପତି ଯିଏ ଥିଲେ, ସେ ବିଜେପିରୁ ଆସିଥିଲେ ଏବଂ ଯେତେବେଳେ ସୁରେଶ ପୂଜାରୀ ଆସି ଠିଆ ହେଲେ, ସିଏ ଏବେ ଆମକୁ ରିଜାଇନ୍ ମୋତେ କାଲି ଗୋଟେ ପଠାଇଛନ୍ତି, ସେ ଷ୍ଟେଟ୍କୁ ରିଜାଇନ୍ କରିଛନ୍ତି, ଆଜି ମୋତେ ଗୋଟେ ପଠାଇଛନ୍ତି, ମୁଁ ମଧ୍ୟ ଷ୍ଟେଟ୍କୁ ଜଣାଇ ଦେଇଛି। ଏଇଭଳି ପ୍ରକୃତିର ଲୋକ ଯେଉଁମାନେ, ସେମାନେ ସବୁବେଳେ ଚାହାନ୍ତି ଯେ ଆମେ ଘୋଡ଼ାରେ ବସିବୁ, ଘୋଡ଼ାର ନାଗାମ ଧରିକି ତଳେ ଚାଲିବୁନି। ଯେଉଁମାନଙ୍କର ଏ ଅଭ୍ୟାସ ଅଛି, ସେମାନେ ଏମିତି ଦଳ ଡିଆଁ ପ୍ରକୃତି ତାଙ୍କର ଅଛି, କରିବେ, ଡେଇଁବେ ଏଠୁ ସେଠିକି, ସେଠୁ ଏଠିକି ଡେଇଁବେ, ସେଥିରେ ଆମର ଯାଏ ଆସେ କିଛି ନାହିଁ। କିନ୍ତୁ ସେ ଯେଉଁ ବିବୃତ୍ତି ଦେଇଛନ୍ତି ନା ମିଛ। ସେ ବିଜୁ ଜନତା ଦଳର ସଭ୍ୟ ଥିଲେ ଏବଂ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇନାହାନ୍ତି, ଆଜି ମଧ୍ୟ ସେ ସଭ୍ୟ ଅଛନ୍ତି। ସେ ଟିକେଟ୍ ଲୋଭ ରହିଛି, ସେ ଟିକେଟ୍ ଝାରସୁଗୁଡ଼ା ଟିକେଟ୍ ବି ମାଗୁଥିଲେ। ତେଣୁ ଝାରସୁଗୁଡ଼ା ଟିକେଟ୍ ମିଳିଲା ନ ମିଳିଲା, ସେ ଯାଇଥିଲେ ଦିଲ୍ଲୀ, ଯାଇଥିଲେ କଂଗ୍ରେସ ଭବନ ଭୁବନେଶ୍ୱର ଯାଇଥିଲେ, ସେମାନେ ଟିକେଟ୍ ମାଗୁଥିଲେ। ଏବେ ଆଜି ମଧ୍ୟ ଯାହା ଆମ ପାଖରେ ଖବର ଅଛି, ସେ ଆଜି ବି ଭୁବନେଶ୍ୱର ଯାଉଛନ୍ତି ଟିକେଟ୍, ଝାରସୁଗୁଡ଼ା ଟିକେଟ୍ ଆଣିବା ପାଇଁ। ତାଙ୍କ ସହିତ ଝାରସୁଗୁଡ଼ା ସଭାପତି ଏବଂ ଝାରସୁଗୁଡ଼ା ଆଉ କିଛି ବେଲପାହାଡ଼ ବ୍ରଜରାଜନଗର ସଭାପତି କେତେ ଜଣ ମିଶିକିରି ସେ ଆଜି ବୋଧେ ଯାଉଛନ୍ତି, ଯାହା ଆମ ପାଖରେ ଖବର ଅଛି, ସେ କଂଗ୍ରେସ ଭବନକୁ ଯିବେ ଟିକେଟ୍ ମାଗିବା ପାଇଁ। ତ ଆମର ସେଥିରେ ଯାଏ ଆସେ କିଛି ନାହିଁ।
ସେ ଟିକେଟ୍ ମାଗନ୍ତୁ, କିଛି ବି କରନ୍ତୁ, କିନ୍ତୁ ମୁଁ ମୋ ତରଫରୁ ଜିଲ୍ଲା ସଭାପତି ହିସାବରେ ମୁଁ ଲେଖିକି ରାଜ୍ୟ ସଭାପତି କାଲି ଜଣାଇ ଦେଇଛି ଯେ ଇଏ ଏମିତି ଦଳ ବିରୋଧୀ କାମ କରୁଛି, ତେଣୁ ତାକୁ ଦଳରୁ ବହିଷ୍କାର କରାଯାଉ ବୋଲି ମୁଁ ମଧ୍ୟ ଲେଖି ରାଜ୍ୟ ସଭାପତିଙ୍କୁ ପଠାଇ ଦେଇଛି। ନିଶ୍ଚିତ ଭାବରେ ସେ ମିଛ କହୁଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।